ଓ ବି ସି ବର୍ଗର ଲୋକଙ୍କୁ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାର ଅଣଦେଖା କରୁଥିବାର ଅଭିଯୋଗ ନେଇ ଆଜି ନୂଆପଡ଼ା ଜିଲ୍ଲା ଓ ବି ସି ମଞ୍ଚ ପକ୍ଷରୁ ନୂଆପଡ଼ା ଜିଲ୍ଲାପାଳଙ୍କୁ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ତେବେ ସୂଚନା ମୁତାବକ, ସର୍ବଭାରତୀୟ ସ୍ତରରେ 27% ଓ ବି ସି ସଂରକ୍ଷଣ ବ୍ୟବସ୍ଥା ଥିବା ସତ୍ତ୍ୱେ ରାଜ୍ୟ ସରକାର ଓ ବି ସି ବର୍ଗର ଲୋକଙ୍କୁ ବିଭିନ୍ନ ଜନମଙ୍ଗଳ ଯୋଜନା ତଥା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପଦବୀର ସଂରକ୍ଷଣ ବ୍ୟବସ୍ଥା ଅନୁଯାୟୀ ଜିଲ୍ଲା ପରିଷଦ ପଦବୀ ପାଇଁ ସଂରକ୍ଷଣ ବ୍ୟବସ୍ଥାରେ ଅଣଦେଖା କରୁଥିବାର ଅଭିଯୋଗ କରିଛନ୍ତି। ତେବେ ସୂଚନା ମୁତାବକ, ସର୍ବଭାରତୀୟ ସ୍ତରରେ 27% ଓ ବି ସି ସଂରକ୍ଷଣ ବ୍ୟବସ୍ଥା ଥିବା ସତ୍ତ୍ୱେ ରାଜ୍ୟ ସରକାର ବିଭିନ୍ନ ଜନମଙ୍ଗଳ ଯୋଜନାରେ ତଥା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପଦବୀ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ମଧ୍ୟ ଓ ବି ସି ବର୍ଗର ଲୋକଙ୍କୁ ଅଣଦେଖା କରୁଥିବାର ଅଭିଯୋଗ କରିଛନ୍ତି ନୂଆପଡ଼ା ଜିଲ୍ଲା ଓ ବି ସି ମଞ୍ଚ। ତେବେ ଏନେଇ ଓ ବି ସି ବର୍ଗର ଲୋକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳ ଏବଂ ସରକାରଙ୍କୁ ମଧ୍ୟ ଦାବିପତ୍ର ଦେଇ 353 ଜାତୀୟ ରାଜପଥକୁ କିଛି ସମୟ ପାଇଁ ଅବରୋଧ କରିଥିବାର ସୂଚନା ମିଳିଥିଲା। ନୂଆପଡ଼ା ଜିଲ୍ଲା ଓ ବି ସି ମଞ୍ଚ ଅନୁଯାୟୀ ପ୍ରଦତ୍ତ ଦାବିପତ୍ରକୁ ସରକାର ଗୁରୁତ୍ୱ ନଦେଲେ ଆସନ୍ତା 18 ତାରିଖରେ ନୂଆପଡ଼ା ଜିଲ୍ଲାବ୍ୟାପୀ ଚକ ଅଖ ବନ୍ଦ କରିବାର ଚେତାବନୀ ମଧ୍ୟ ଦିଆଯାଇଛି। ନୂଆପଡ଼ା ଜିଲ୍ଲାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।